ବୈଦ୍ୟେଶ୍ଵର ଥାନା ଅଞ୍ଚଳରେ କଳା ପଲସର, କଳାପଥର ଫତେଗଡ଼ ରାସ୍ତାରୁ ମୋବାଇଲ ଲୁଟେରା ଗିରଫ। ବାଙ୍କି ଉପଖଣ୍ଡ ଭେଡ଼ା ରାମଚନ୍ଦ୍ରପୁର ଖଜୁରୀପଦା ବୈଦ୍ୟେଶ୍ଵର କଳାପଥର ବାଘମାରି କଣ୍ଟିଲୋ ରାସ୍ତା ଏବଂ ଏହାର ଆଖପାଖ ଅଞ୍ଚଳରେ ଦୀର୍ଘ ଦିନ ଧରି ମୋବାଇଲ, ସୁନା ଅଳଙ୍କାର, ଟଙ୍କା ଏବଂ ବାଇକ୍ ଗାଡ଼ି ଲୁଟ୍ କରୁଥିବା ଦୁଇ ପେସାଦାର ଲୁଟେରାକୁ ବୈଦ୍ୟେଶ୍ଵର ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଏଥିରୁ ପ୍ରକାଶ ଯେ ଖଣ୍ଡପଡ଼ା ଥାନା ଅଧୀନସ୍ଥ ବଳଭଦ୍ର ପ୍ରସାଦ ଗାଁକୁ ଦୋଳଯାତ୍ରା ଉପଲକ୍ଷେ ରଶ୍ମିତା ପାତ୍ର, ସ୍ୱାମୀ ଭରତ ପାତ୍ର ଏବଂ ପୁଅ ନିଜ ଅଟୋରେ ଭୁବନେଶ୍ୱରରୁ ଫତେଗଡ଼ ଅଭିମୁଖେ ଯାତ୍ରା କରୁଥିଲେ। ବୈଦ୍ୟେଶ୍ଵର ଥାନା ଅନ୍ତର୍ଗତ କଳାପଥର ପଞ୍ଚାୟତର ପରଶୁରାମପୁର ଗ୍ରାମ ଛକଠାରୁ ଅଳ୍ପ ଦୂରରେ ମହିଳାଙ୍କଠାରୁ କଳା ପଲସର ଗାଡ଼ିରେ ଦୁଇ ଯୁବକ ଲୁଟ୍ କରିବାକୁ ଚେଷ୍ଟା କରିଥିଲେ। ଧସ୍ତାଧସ୍ତିରେ କଳା ପଲସର ବାଇକ୍ର ଯୁବକ ଦ୍ୱୟ ତଳେ ପଡ଼ିଯାଇଥିଲେ। ମହିଳା ଜଣକ ମୋବାଇଲ ଲୁଟି ନେଉଥିବା ପାଟି କରିବାରୁ ବିପରୀତ ଦିଗରୁ ଆସୁଥିବା ଲୋକେ କାବୁ କରି 112କୁ କଲ୍ କରି ପୋଲିସର ଜିମା ଦେଇଥିଲେ। ବୈଦ୍ୟେଶ୍ଵର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖଜୁରୀପଦା ଗ୍ରାମର ଶ୍ରବଣ କୁମାର ସିଂ, ଯାହାଙ୍କ ବୟସ ପ୍ରାୟ 26 ବର୍ଷ, ବଡ଼ମ୍ବାର ଏସ୍କେ ରାଉତ 24 ବର୍ଷୀୟ ଲୁଟ୍ ସମ୍ପର୍କରେ ସ୍ୱୀକାର କରିବା ପରେ ତାଙ୍କୁ ଗିରଫ କରି ବାଙ୍କି କୋର୍ଟକୁ କୋର୍ଟ ଚାଲାଣ କରାଯାଇଛି ବୋଲି ଥାନା ଅଧିକାରିଣୀ ଦୁର୍ଗେଶ ନନ୍ଦିନୀ ମହାନ୍ତି ସୂଚନା ଦେଇଛନ୍ତି। ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।